ରାଜଧାନୀରେ ଜମି ବିବାଦକୁ ନେଇ ଅପହରଣ ଏବଂ ଆକ୍ରମଣ ଘଟଣା। ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ନନ୍ଦନକାନନ ଥାନା ପୋଲିସ। ପାଞ୍ଚ ଜଣଙ୍କୁ ଚିହ୍ନଟ କରାଯାଇଥିଲେ ବି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁର ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସନ୍ତୋଷ ପଣ୍ଡାଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ପ୍ରାୟ 5:30ଟାରେ ସନ୍ତୋଷଙ୍କୁ ଉଠାଇ ନେଇଥିଲେ। ଜରିପାଟଣା ଛକରୁ ଉଠାଇ ନେବା ସହିତ ଗଣ୍ଡରପୁର ନଦୀ ପଠାକୁ ନେଇ ଆକ୍ରମଣ କରିଥିଲେ। ଲୁହା ରଡ୍ ଓ ଶାବଳରେ ପିଟିଥିବା ନେଇ ଥାନା ଲିଖିତ ଅଭିଯୋଗ କରିଛନ୍ତି ତାଙ୍କର ପତ୍ନୀ ମମତା। ସେପଟେ ଅପହରଣ କରି ନେବା ବେଳେ ଗାଡ଼ିର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିର ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଲଗାଇ ସନ୍ତୋଷଙ୍କୁ ଅପହରଣ କରିଥିଲେ ଅଭିଯୁକ୍ତ।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ଏଇଟା ଗୋଟେ ଜମି ବାଡ଼ି ମାମଲାକୁ ନେଇ ଗୋଟେ ଆକ୍ରମଣ ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ଘର ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳର। ତାଙ୍କୁ ସେଠୁ କିଛି ଯୁବକ, ଯେଉଁମାନଙ୍କର ଘର ନନ୍ଦନକାନନ ଗଣ୍ଡରପୁର, କିଛି ଯୁବକ ନେଇ ଆସିଥିଲେ ତାଙ୍କ ଘର ପାଖରୁ। ସେମାନେ ଆଗରୁ ତାଙ୍କ ସହିତ ପରିଚିତ ଥିଲେ, କାରଣ ତାଙ୍କର ଜମିବାଡ଼ି ନାଲିସ ଲାଗି ରହିଥିଲା। ଆସିକିରି ତାଙ୍କୁ ଆକ୍ରମଣ କରିଛନ୍ତି ଗୋଟେ ପରିତ୍ୟକ୍ତ ଜାଗାରେ। ଗଭୀର ଭାବରେ ତାଙ୍କର କ୍ଷତ ଲାଗିଛି ଗୋଡ଼ରେ ଏବଂ ସେମାନେ ସେଇ ଜାଗା ଛାଡ଼ି ଫେରାର ହେଇଥିଲେ। ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ରାତି ତମାମ ବିଭିନ୍ନ ଜାଗାରେ ରେଡ଼୍ କରାହେଇଥିଲା। ସକାଳେ ସେଇ ଭିକ୍ଟିମ୍ଙ୍କର ସ୍ତ୍ରୀ ଗୋଟେ ରିପୋର୍ଟ ଦେଇଛନ୍ତି ମଞ୍ଚେଶ୍ୱର ଥାନାରେ। Under appropriate sections of BNS ଆମେ ସେଇ ରିପୋର୍ଟଟା ରେଜିଷ୍ଟ୍ରେସନ୍ ହେଇଛି, ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଛି। ତ ମିଳିତ ଭାବରେ ମଞ୍ଚେଶ୍ୱର ପୋଲିସ ଏବଂ ନନ୍ଦନକାନନ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣ ଯାକ ଏଫଆଇଆର୍, ସେ ଚାରି ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର୍ ଉଲ୍ଲେଖ କରିଛନ୍ତି। ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିଛୁ। ରିଜନ୍ ବି ଆମେ ଜାଣିବାକୁ ପାଇଛୁ ଯେ ଏଇଟା କମ୍ପ୍ଲିଟଲି ଜମିବାଡ଼ି ରିଲେଟେଡ଼ ମ୍ୟାଟର। କୋର୍ଟରେ ମଧ୍ୟ ତାଙ୍କର ଜମିବାଡ଼ିର ଗୋଟେ ନାଲିସ ଚାଲିଛି। ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆପ୍ରିହେଣ୍ଡ କଲୁଣି, ଆମେ ତାଙ୍କୁ ପଚରା ଉଚରା କରୁଛୁ ଏବଂ ମୁଁ ଭାବୁଛି ଯେ ଏଇ କେସ୍ରେ ଯେକୌଣସି ବ୍ୟକ୍ତି ସଂଶ୍ଳିଷ୍ଟ ଥିବେ, ସମସ୍ତେ ଗିରଫ ହେବେ।